ନମସ୍କାର, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଟାମିଠା ଟିଭିର ଆଉ ଏକ ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତି ଗରିବ ଚାଷୀ ଭାଇମାନଙ୍କୁ 2000 ଲେଖାଏଁ ଟଙ୍କା ଦେଉଛନ୍ତି। ତ ଏବଂ ନିକଟରେ ସେ ମଧ୍ୟ ଘୋଷଣା କରିଥିଲେ, କରୋନା ମହାମାରୀ ମୁକାବିଲା ପାଇଁ ପ୍ରତି ଗରିବ ଚାଷୀମାନଙ୍କୁ ପୁଣି 2000 ଟଙ୍କାର ସହାୟତା ରାଶି ଦିଆଯିବ। ତେବେ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା କିପରି ଭାବେ ଆପଣ ନିଜର ଲିଷ୍ଟ ଚେକ୍ କରିପାରିବେ, ପିଏମ୍ କିଷାନ ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ। ପ୍ଲସ୍ ତା ସହିତ ଆମେ ଜାଣିବା ଆପଣ ବର୍ତ୍ତମାନ ସୁଦ୍ଧା କେତୋଟି କିସ୍ତି ପାଇଛନ୍ତି। ପ୍ଲସ୍ ଆପଣ ଏହା ବି ଜାଣିବା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ସେଠି ସର୍ଚ୍ଚ କରିବେ ପିଏମ୍ କିଷାନ ଯୋଜନା। ସର୍ଚ୍ଚ ହୋଇସାରିଲା ପରେ ସେ ପ୍ରଥମ ଲିଙ୍କଟି ଆସୁଛି, ସେଇ ଲିଙ୍କକୁ କ୍ଲିକ୍ କରିବେ, pmkisan.gov.in। ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବେ ଲୋଡ଼୍ ହୋଇସାରିଲା ପରେ ଏଠି ଆପଣ ଟାଇପ୍ କରିବେ ବେନିଫିସିଆରୀ ଲିଷ୍ଟ। ନେକ୍ସଟ ଆପଣଙ୍କୁ କିଛି ଏଇଭଳି ଭାବେ ପଚାରିଯିବ, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାକୁ କହିବ। ତ ଏଠି ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଭିଲେଜ୍ ସବୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ ପ୍ରୋସେସିଂ ହେଉଛି। ଏଠି ଆପଣଙ୍କର ଭିଲେଜରେ ସମସ୍ତଙ୍କର ଲିଷ୍ଟ ଆସିଯିବ, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ନାଁ ଆସିଛି। ଦେଖନ୍ତୁ, ତ ଏଠି ଆପଣଙ୍କର ନାଁ ଆସିଗଲା। ନେକ୍ସଟ ଆପଣ ପେଜ୍ ଜୁମ୍ ଆଉଟ୍ କରି ନେକ୍ସଟ ପେଜ୍ ମଧ୍ୟ କ୍ଲିକ୍ କରିବେ ଏବଂ ସେକେଣ୍ଡ ପେଜ୍ରେ ମଧ୍ୟ ଆପଣଙ୍କର ନାଁ ଚେକ୍ କରିପାରିବେ। ଏହିପରି ଭାବେ ଆପଣ ନିଜର ପିଏମ୍ କିଷାନ ଯୋଜନାରେ ନାଁ, ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଜାଣିପାରିବେ। ପ୍ଲସ୍ ଏବେ ଆସନ୍ତୁ ଜାଣିବା ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କେତୋଟି କିସ୍ତି ପିଏମ୍ କିଷାନ ଯୋଜନାରେ ମିଳିଛି ଏବଂ କେଉଁ ଆକାଉଣ୍ଟକୁ ଆପଣଙ୍କର କ୍ରେଡ଼ିଟ୍ ହେଉଛି। ସେଥିପାଇଁ ଆପଣଙ୍କୁ ପୁଣି ଫାର୍ମର୍ସ କର୍ଣ୍ଣର ଉପରକୁ ଯିବାକୁ ପଡ଼ିବ। ଏଠି ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ନିଜର ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ସହିତ ରିପୋର୍ଟ ଦେଇ ଆପଣ ନିଜର ଡାଟା ଚେକ୍ କରିପାରିବେ। ତ ମୁଁ ଏଠି ଆଧାର ନମ୍ବର ସିଲେକ୍ଟ କରୁଛି ଏବଂ ମୋର ଆଧାର କାର୍ଡ଼ ଏଣ୍ଟର କରୁଛି। ଆଧାର ରିପୋର୍ଟ ଚେକ୍ କରିସାରିଲା ପରେ ଦେଖିନିଅନ୍ତୁ, ଏଠି ଆପଣଙ୍କୁ ଶୋ କରିଯାଉଛି, ଫର୍ଷ୍ଟ ଇନଷ୍ଟଲମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି, ଆକାଉଣ୍ଟ ନମ୍ବର ଏତିକିରେ ମୋର କ୍ରେଡ଼ିଟ୍ ହେଇଯାଇଛି ଏଇ ତାରିଖରେ। ସେକେଣ୍ଡ ଇନଷ୍ଟଲମେଣ୍ଟ କ୍ରେଡ଼ିଟ୍ ହୋଇସାରିଛି। Third installment payment stopped by state ଏବଂ ଚତୁର୍ଥ ଏବଂ ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମ ମୋତେ କ୍ରେଡ଼ିଟ୍ ହେବାକୁ ବଳକା ଅଛି। ତ ଏହିପରି ଭାବେ ଆପଣ ଜାଣିପାରିବେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କେତୋଟି କିସ୍ତି ପାଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।